259 projects worth 4,703.24 crore dedicated to Keonjhar by Honorable Chief Minister Odisha Shri Naveen Patnaik.
ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କର ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର କରତାଳି ବାଜିବା ଦରକାର ଏମିତି ଏକ ମୁହୂର୍ତ୍ତରେ ଯାହା କେନ୍ଦୁଝରର ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛି। ବର୍ତ୍ତମାନ ସମୟ ହେଇଯାଇଛି ଆମର ଦୁଇ ଜଣ ମା ମାନଙ୍କର, ମିଶନ ଶକ୍ତି ମହିଳା ସଶକ୍ତିକରଣର ବନପୁଷ୍ପା ଏସ୍ଏଚଜି ବଂଶପାଳ, ତାଙ୍କୁ ଆଜ୍ଞା ଏଇ ମଞ୍ଚ ଉପରେ 20 ଲକ୍ଷ ଟଙ୍କାର ଋଣ ରାଶି ସହାୟତା ପ୍ରଦାନ କରାଯାଉଛି। ଅନୁରୋଧ କରିବା ପାଇଁ ଚାହିଁବୁ।
ମିଶନ ଶକ୍ତି ଜରିଆରେ ଆମେ ସୁଧମୁକ୍ତ ଶୁଭମ ଋଣ ରାଶି ପ୍ରଦାନ କରୁଛୁ। ସର୍ବାଧିକ ଋଣ ରାଶି ଯାହାଙ୍କୁ ମିଳିଛି ସେ ହେଉଛନ୍ତି ବନପୁଷ୍ପା ଏସ୍ଏଚଜି। 20 ଲକ୍ଷ ଟଙ୍କାର ଚେକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବନପୁଷ୍ପା ଏସ୍ଏଚଜି ବଂଶପାଳକୁ। ସର୍ବାଧିକ ଋଣ ରାଶି କେନ୍ଦୁଝରରେ ମା ମାନଙ୍କ ପାଇଁ।
ଆଉ ଖୁସିର ବିଷୟ ଆଜ୍ଞା, ଆନନ୍ଦର ବିଷୟ ଏହା ପରେ ପରେ ବିଜୟ ଏସ୍ଏଚଜି ଘସିପୁରାରୁ ଆସିଥିବା ଆମ ବନ୍ଧୁମାନଙ୍କୁ ସର୍ବାଧିକ 25,757 ଟଙ୍କାର ସୁଧ ଋଣ ରାଶି ଛାଡ଼ କରାଯାଉଛି। ଏଥିପାଇଁ ମଧ୍ୟ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ ମା ମାନଙ୍କ ପାଇଁ, ମିଶନ ଶକ୍ତି ମହିଳା ସଶକ୍ତିକରଣ ପାଇଁ, ତାହା ଏ ମଞ୍ଚରୁ ଆଜ୍ଞା ପରିଲକ୍ଷିତ ହେଉଛି।
Highest loan amount of 20 lakhs, highest interest subvention of ₹25,757. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ସମସ୍ତେ ଅପେକ୍ଷା କରିଛୁ ତାଙ୍କଠୁ ଶୁଣିବାର, ଯାହାଙ୍କ ପାଇଁ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ। May I request Honorable Chief Minister Odisha to please enlighten us, honor us with his words of wisdom.
ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି କେଉଁଝର ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଏ ମାଟିର ବୀର ସନ୍ତାନ, ବିପ୍ଳବୀ ଧରଣୀଧରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କେଉଁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେଉଁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି। ଖୁସିର କଥା, କେଉଁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆଶା କରୁଛି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ୱାଲିଟେଟିଭ ହେଲ୍ଥ କେୟାର ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡକ୍ଟର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଗରିବ ଲୋକ ମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ କଲେଜ ସହ ଏକ କ୍ୟାନ୍ସର କେୟାର ୱିଙ୍ଗ ଓ ନର୍ସିଂ କଲେଜ ମଧ୍ୟ ଖୁବ ଶୀଘ୍ର ଖୋଲାଯିବ। ମୁଁ ସବୁବେଳେ କହି ଆସିଛି ଯେ ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଏହି ନୀତି ଆମର ସ୍ୱାସ୍ଥ୍ୟ ସେବାକୁ ବାଟ ଦେଖାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣମାନେ ଜାଣନ୍ତି। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ଏହାର ସୁବିଧା ନେଇଥିବେ। ମାମାନଙ୍କ ପାଇଁ 10 ଲକ୍ଷ ଏବଂ ଅନ୍ୟମାନଙ୍କ ପାଇଁ 5 ଲକ୍ଷ। ଏହି ଯୋଜନା ସାରା ଭାରତରେ ସବୁଠାରୁ ଭଲ ଯୋଜନା। ଆମର 8,30,000 ଲୋକ ବିଏସ୍କେୱାଇର ସୁବିଧା ନେଉଛନ୍ତି। 1800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉଛନ୍ତି। କେଉଁଝରରେ ମଧ୍ୟ 24,000 ଲୋକ ଏହି ଯୋଜନାରେ ସୁବିଧା ପାଇଛନ୍ତି। କେଉଁଝର ଆମ ରାଜ୍ୟ ଏକ ଖଣି ସମୃଦ୍ଧ ଅଞ୍ଚଳ। ସାରା ରାଜ୍ୟର ବିକାଶରେ କେଉଁଝରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କେଉଁଝରରେ ବହୁ ସଂଖ୍ୟାରେ ଆମର ସେଡ୍ୟୁଲ ଟ୍ରାଇବ ଓ ସେଡ୍ୟୁଲ କାଷ୍ଟ ଭାଇ ଭଉଣୀ ଅଛନ୍ତି। ଅନେକ ଚାଷୀ ଭାଇ ବି ଅଛନ୍ତି। ମିଲେଟ୍ ମିଶନରେ ଭଲ କାମ କରି ଆମ କେଉଁଝର ଚାଷୀ ଭାଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଏଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। କେଉଁଝରର ବିକାଶ ଉପରେ ମୁଁ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛି। ଆଜି କେଉଁଝରରେ 4700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏଥିରେ ମାମାନଙ୍କ କଲ୍ୟାଣ ଠାରୁ ଆରମ୍ଭ କରି ଚାଷୀ ଭାଇ, ଯୁବ ସମାଜ ବିକାଶ, ସ୍କୁଲ ରୂପାନ୍ତର, ଯୋଗାଯୋଗନର ବିକାଶ ଆଦି ବିଭିନ୍ନ କାର୍ଯ୍ୟ ଉପରେ ଜୋର ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମର ମିଶନ ଶକ୍ତିର ମାମାନେ ଭଲ କାମ କରି ରାଜ୍ୟର ସୁନାମ ବୃଦ୍ଧି କରିଛନ୍ତି। ମିଶନ ଶକ୍ତିର ମାମାନଙ୍କୁ ଉଦ୍ୟୋଗୀ କରିବା ମୋର ଲକ୍ଷ୍ୟ। ସେଇଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ଦିଆଯାଉଛି। ଆଜି ଏଥିରେ ମାମାନଙ୍କୁ ପ୍ରାୟ 380 କୋଟି ଟଙ୍କା ସହାୟତା ଦିଆଗଲା। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ଏ ଟଙ୍କାରେ ଭଲ ବିଜନେସ୍ କରିବେ। ନିଜର ଓ ନିଜ ପରିବାରର ଓ ନିଜ ଅଞ୍ଚଳର ଆର୍ଥିକ ବିକାଶ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବେ। ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ତ୍ରିଶକ୍ତି। ଏଇମାନେ ହିଁ ଆମେ ରାଜ୍ୟର ପ୍ରଗତିର ସାରଥି। ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ ଏହି ତିନି ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବନ୍ଦେ ଉତ୍କଳ ଜନନୀ।
କେନ୍ଦୁଝର ବିକାଶର ନୂଆ ରାସ୍ତାରେ ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର ଆମ ସମସ୍ତଙ୍କର ପ୍ରିୟ ଜନନାୟକ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଜୋରଦାର ଆୱାଜ ଆସିବା ଦରକାର, ତାଳି ବାଜିବା ଦରକାର।
ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ସମ୍ବୋଧନରେ ଅନେକ କିଛି କହିଛନ୍ତି। ଯେହେତୁ କେନ୍ଦୁଝରରେ ଲେଖା ହୋଇଛି ନୂଆ ଅଧ୍ୟାୟ, ସମୃଦ୍ଧ ସ୍ୱାସ୍ଥ୍ୟସେବାର ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନାର। ଆଜି ଧରଣୀଧର କଲେଜ ଯାହା ୟୁନିଭର୍ସିଟି ହେଇଯାଇଛି, ତାର ଛାତ୍ରଛାତ୍ରୀମାନେ ଏଇଠି, ମୁଁ ମଞ୍ଚକୁ ସ୍ୱାଗତ କରିବି।
କାହିଁକିନା ଯେତେବେଳେ ଆପଣ ଦେଖନ୍ତୁ, ୪,୭୦୦ କୋଟିର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେମାନେ ମୁକ୍ତି ସଂଗ୍ରାମୀ ଧରଣୀଧରଙ୍କର ଚିତ୍ର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ।
ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ମେଡିକାଲ କଲେଜ ଏବଂ ହସ୍ପିଟାଲ, ଧରଣୀଧର ସରକାରୀ ମେଡିକାଲ
ସେମାନେ ମଞ୍ଚକୁ ଆସିବା ପାଇଁ ଅନୁରୋଧ।
ଅନୁରୋଧ ରହିବ ଧରଣୀଧର ମହାବିଦ୍ୟାଳୟ।
କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ ହୋଇଛି।